ନମସ୍କାର, ମୁଁ ଶିଶିର କୁମାର ସିଂ। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ପ୍ରିୟ ଚ୍ୟାନେଲ୍ ବା ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଶିଶିର ସ୍ମାର୍ଟ ଟପିକ୍ସକୁ। ବର୍ତ୍ତମାନ ଆମେ ଦେଖିବା ଯେ ଆମେ ସବୁ ନଡ଼ା ଗୁଡ଼ିକ ଟାଙ୍କି ଭିତରେ ରଖିଲେ, ସାଇଜ୍ କରି ଇଏ ରଖିଲେ। ଦେଖନ୍ତୁ କେମିତି ସମାନ ଭାବରେ ଟାଙ୍କିରେ ନଡ଼ା ଗୁଡ଼ା ରଖାହେଇଛି। ରଖି ସାରିଲା ପରେ, ହଁ, ଏପଟେ ଖାଲି ନଡ଼ା ଗୁଡ଼ା ରଖିଲେ। ଏବେ ନଡ଼ା ଗୁଡ଼ା ରଖିକି ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମର ସବୁ ହୁକ ଅଛି। ଏ କୋଣରେ ସେଠି ହୁକ ଅଛି। ଏଇ ଯେଉଁ ହୁକରେ ଆମେ କ'ଣ କରିବା, ବାଉଁଶର ଜାଲିକୁ ବାନ୍ଧିଦେବା। ଫଳରେ ମାନେ ଯେଉଁ ନଡ଼ା ଗୁଡ଼ା ତା ଭିତରେ ଟାଇଟ୍ ହେଇକି ରହିବ ଆଉ ପାଣି ଦେଲା ପରେ ନଡ଼ା ଗୁଡ଼ା ଉପରକୁ ଉଠିବନି। ଦେଖନ୍ତୁ, ଆମର ନଡ଼ା ଗୁଡ଼ା ବର୍ତ୍ତମାନ ରହିଲା। ଏ ସାଇଡ଼୍ରେ ବର୍ତ୍ତମାନ ଆମେ କ'ଣ କରିବା, ଏ ଯେଉଁ ହୁକ ଅଛି, ଟାଙ୍କି କାନ୍ଥରେ ଯେଉଁ ହୁକ ଆମେ ଦେଇଛେ, ସେ ହୁକ ଦ୍ୱାରା ଏଇ ବାଉଁଶର ଜାଲିକୁ ତାକୁ ବାନ୍ଧିଦେବା। ଫଳରେ ନଡ଼ା ଗୁଡ଼ା କ'ଣ ହେବ ନା ଉପରକୁ ଉଠିବନି ପାଣି ଦେଲା ପରେ। ଆମର ମେନ୍ ଏମ୍ ହେଉଛି କ'ଣ ନା, ଏ ଯେଉଁ ନଡ଼ା ଉପରେ ପାଣି 3ରୁ 4 ଇଞ୍ଚ ରହିବ, ଫଳରେ ନଡ଼ା ଗୁଡ଼ା ପ୍ରପର୍ ଭିଜି ପାରିବ। ଏମିତି କରିକି ଚାରିପଟରେ ଯେଉଁ ଆମର ହୁକ ଗୁଡ଼ା ଅଛି, ଟାଙ୍କିର କାନ୍ଥରେ ଯେଉଁ ହୁକ ଲାଗିଛି, ସେ ହୁକରେ ଆମେ ସେ ଯେଉଁ ବାଉଁଶର ଜାଲି ନଡ଼ା ଉପରେ ବାଉଁଶ ଜାଲି ଦେବା, ବାଉଁଶର ଜାଲିକୁ ଏ ହୁକ ମାଧ୍ୟମରେ ବାନ୍ଧିଦେବା। ତ ଏବେ ଆମର ହେଉଛି ନଡ଼ା ଉପରେ ଜାଲିଟା ହେଉଛି, ବାଉଁଶର ଜାଲିକୁ ଆମେ ଟାଇଟ୍ କରି ବାନ୍ଧି ଦେଇଛେ। ନଡ଼ା ଗୁଡ଼ା ଅବିକା ଟାଇଟ୍ କରିକି ହେଉଛି ବର୍ତ୍ତମାନ ଟାଙ୍କି ଭିତରେ ଅଛି। ଏବେ ଆମେ ଦେଖିବା ଯେଉଁ କେମିକାଲ ଦେବା ବା ପାଣି ଢାଳିବା, ସେଇଟା ପ୍ରଥମେ ଆମେ ପାଣି ଢାଳିଦେବା, ତାପରେ କେମିକାଲର ଲେପ ପ୍ରସ୍ତୁତ କରିକି ସେ ପାଣିରେ ଢାଳିବା। ଟାଙ୍କିରେ 15ଟି ବେଡ଼୍ ପାଇଁ ନଡ଼ା, ଗୋଟେ ବେଡ଼୍ ପାଇଁ 14ଟି ବିଡ଼ା ନଡ଼ା ଦରକାର ହେଉଛି। ତ 15 ବିଡ଼ା, 15ଟି ବେଡ଼୍ ପାଇଁ ଆମେ 210ଟି ନଡ଼ା ଭିଜେଇଛେ। ଆମେ ଗୋଟେ ସାଧାରଣ କାଲକୁଲେସନ୍ ହିସାବରେ ଗୋଟେ ବିଡ଼ା ପାଇଁ ଆପ୍ରୋକ୍ସିମେଟ୍ ଆମକୁ 3.5 ଲିଟର ପାଣି ଦରକାର। ଯଦି ଆମେ 1.5 ଫୁଟର ଲମ୍ବର ନଡ଼ା ବ୍ୟବହାର କରୁଛେ, 3.5ରୁ 4 ନେଲେ ଭଲ। ତ 3.5 ଲିଟର ହିସାବରେ ଆମର 210ଟି ନଡ଼ା ବିଡ଼ା ପାଇଁ ଆପ୍ରୋକ୍ସିମେଟ୍ ଆମର 600 ଲିଟର ପ୍ଲସ୍ ପାଣିର ଆବଶ୍ୟକତା ପଡ଼ିଛି। ତ ବର୍ତ୍ତମାନ ମୁଁ କ୍ୟାମେରାକୁ ଦେଖେଇବି, ତା ଭିତରେ ଏଇଟା ଇଏ କରିବା ପାଇଁ 600 ଲିଟର ପାଣି ଆ ଦେହରେ ଆମେ ଭର୍ତ୍ତି କରିବା। ଆଉ 600 ଲିଟର ପାଣି ପାଇଁ ଆମର କେମିକାଲ ଯେଉଁ ପଥର ଚୂନ ଆମେ ଇଏ କରୁଛେ, ସେ ପଥର ଚୂନ 600ରୁ 700 ଗ୍ରାମ ଆମେ ବ୍ୟବହାର କରିବା। ବର୍ତ୍ତମାନ ଆମର ନଡ଼ା ଉପରେ ପାଣି ଚାଲିଛି। ବର୍ତ୍ତମାନ ଆମେ 700 ଗ୍ରାମ ପଥର ଚୂନକୁ ମାପିକି ଏଇ ନଡ଼ା ଉପରେ ପକାଇବା। ତାହେଲେ ଦେଖନ୍ତୁ କି ବର୍ତ୍ତମାନ ଆମେ ଓଜନ କରି ତାକୁ ଇଏ କରିବା। 700 ଗ୍ରାମ ଆଉ ଟିକେ ପକାଅ। ଏଇ ପଥର ଚୂନଟା ସାଧାରଣତଃ ନଡ଼ା ବିଶୋଧନ ପାଇଁ ସର୍ବୋତ୍ତମ ହେଇଥାଏ। ପଥର ଚୂନଟି ଭଲ ବୋଲି କେମିତି ଜାଣିବେ ନା, ଏଇଟା ଯେତେବେଳେ ଆପଣ ପାଣିରେ ତାକୁ ବୁଡ଼େଇବେ, ପାଣିରେ ହେଉଛି ବୁଲ ଭଳିଆ ବାହାରିବ। ଜଷ୍ଟ କ୍ୟାମେରାକୁ କହିବି ଟିକେ ପାଣି ଦେଖାନ୍ତୁ। ପାଣିରେ ଦେଖନ୍ତୁ, ପାଣିରେ ଫେଣ ଭଳିଆ ବାହାରିଲା। ଦେଖନ୍ତୁ ପାଣିରେ କେମିତି ସଁ ସଁ ସାଉଣ୍ଡ ହେଉଛି ଆଉ ବବୁଲ୍ସ ଭଳିଆ ବାହାରୁଛି। ଆଉ ତାକୁ ହାତ ପୁରେଇ ଦେବେ, ଦେଖ ଫଟୋ ହାତରେ ଯେମିତି ତାତିଲା ଭଳିଆ ଲାଗିବ।
ସେ ଯଦି ତାତିବ, ତାହେଲେ ଆପଣ ଜାଣିବେ ଏଇ ଯେଉଁ ପଥର ଚୂନଟା ପରଫେକ୍ଟ ଚୂନ ଆଉ ଓରିଜିନାଲ୍ ଜିନିଷ। ତେବେ ଏଇ ଆମେ 700 ଗ୍ରାମ ନେଲେ, 210 ବିଡ଼ା ନଡ଼ା ପାଇଁ 700 ଗ୍ରାମ ଚୂନ ନେଲେ। ବର୍ତ୍ତମାନ ଚୂନଟା ଟିକେ ବତୁରି ଗଲା ପରେ ସେ ପାଣିଟାକୁ ଆମେ ନଡ଼ା ଉପରେ ପକାଇବା। ଦେଖନ୍ତୁ, ଏ ଚୂନଟା ଏତେ ଗରମ ହେଇଯାଇଛି, ମୋ ହାତ ବି ଦେଇପାରୁନି, ଏତେ ତାତି ଯାଇଛି। 600 ଲିଟର ପାଣି ୟାକୁ ଦରକାର ଆପ୍ରୋକ୍ସିମେଟଲି। ମୁଁ ଯେମିତି ଆପଣଙ୍କୁ କହିଲି, 210 ବିଡ଼ା ନଡ଼ା ପକେଇଛେ। ତାକୁ ଏମିତି ଚାରିପଟେ କରିକି ଏମିତି ପ୍ରଥମେ ହେଉଛି ନଡ଼ାରେ ପାଣିଟାକୁ ଭିଜେଇ ଦେବା। ଦେଖନ୍ତୁ, ପାଣି ଧୀରେ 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 ନଡ଼ା ଦେଇକି ପୁରା ତଳ ପର୍ଯ୍ୟନ୍ତ ପଳେଇବ। ଆଉ ସାଇମଲ୍ଟେନିୟସଲି ଏ ଦେହରେ ପଥର ଚୂନ ପକେଇଛେ। ପଥର ଚୂନଟା ଟିକେ ବତୁରି ଗଲା ପରେ ତାପରେ ଏଥିରେ ପାଣି ଦେଲେ ସେ ଓଭରଫ୍ଲୋ ହେଇକି ପାଣିଟା ଆଧରେ ପଡ଼ିବ, ଫଳରେ ଚାରିଆଡ଼କୁ ଏ ପଥର ଚୂନଟା କେମିକାଲଟା ଭିଜି ପାରିବ। ଏ ପଥର ଚୂନଟା ହେଉଛି ସର୍ବୋତ୍ତମ ନଡ଼ା ବିଶୋଧନ ପାଇଁ। ଆପଣ କୌଣସି ପ୍ରକାର ବାଭିଷ୍ଟିନ୍ ବା ଫର୍ମାଲିନ୍ ଏସବୁ ଜିନିଷ ବ୍ୟବହାର କରିବେନି। ଏସବୁ ଜିନିଷ ବ୍ୟବହାର କଲେ ଆପଣ ଚାଷୀ ତାକୁ କରିଦେଉଛି, କିନ୍ତୁ ଚାଷୀର ପରବର୍ତ୍ତୀ ଅବସ୍ଥାରେ ଯେଉଁ ରୋଗ ହେଉଛି, ବିଶେଷ କରି ଫର୍ମାଲିନ୍ ବ୍ୟବହାର ଦ୍ୱାରା ଯେଉଁ କ୍ୟାନ୍ସର ରୋଗ ହେଉଛି, ଚାଷୀ ଜାଣିପାରୁନି। ପରବର୍ତ୍ତୀ ଅବସ୍ଥାରେ ତାକୁ ମାନେ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ତେଣୁକରି ମୋର କହିବା କଥା, ଆପଣ ଫର୍ମାଲିନ୍ ବାଭିଷ୍ଟିନ୍ର ବ୍ୟବହାର କରନ୍ତୁନି। ଅର୍ଗାନିକ୍ ୱେରେ ଆପଣ ନଡ଼ାକୁ ବିଶୋଧନ କରନ୍ତୁ, ଅର୍ଗାନିକ୍ ଛତୁ ପ୍ରସ୍ତୁତ କରନ୍ତୁ ଏବଂ ଅର୍ଗାନିକ୍ ୱେରେ ଅର୍ଗାନିକ୍ ଛତୁ ଖାଆନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ। ବର୍ତ୍ତମାନ ଏଇ ଯେଉଁ ପଥର ଚୂନଟା ଦେଲେ, ପଥର ଚୂନଟା ବତୁରିବାକୁ ପ୍ରାୟ 20-25 ମିନିଟ୍ ସମୟ ଲାଗେ। ମଝିରେ ମଝିରେ ଏମିତି ଗୋଟେ ବାଡ଼ିରେ ଏମିତି ତାକୁ ଘାଣ୍ଟି ଦେଲେ, ବର୍ତ୍ତମାନ ଏଇଟା କେମିତି ପୁରା କାଦୁଅ ରଙ୍ଗର ହେଇଯିବ। ଦେଖନ୍ତୁ, ପୁରା ଧଳାର ଚୂନ ଫେଣ ଭଳିଆ ହେଇଯିବ। ମଝିରେ ମଝିରେ ଘାଣ୍ଟି ଦେବେ, ନହେଲେ ତଳେ ବସିଯିବ। ଢାଳି ଦେଲା ପରେ କ'ଣ କରିବା ନା, ଏଇ ପ୍ଲାଷ୍ଟିକ୍ ଇଏ ବକେ ଯେଉଁ ଟପ୍ଟାକୁ ଆମେ କ'ଣ କରିବା, ଏ ସେଥି ଆଉ ଏଇଟା ଆଉ ଟିକେ ପାଣି ଦିଅନ୍ତୁ। ପ୍ରଥମେ ଟିକେ ଚୂନ ରଙ୍ଗ ରହିଯାଇଛି, ମେଲ୍ଟ ହେଇନି, ତେଣୁକରି ଆକୁ କିଛି ସମୟ ଛାଡ଼ିଦେବା। ଏ ଟପ୍ଟାକୁ କ'ଣ କରିବେ, ମଝିରେ ରଖିବେ, ଯେଉଁ ଚୂନ ପାଣିଟାକୁ ଆଦେହରେ ଢାଳିଦେଲେ। ଆଉ ଏଠି କ'ଣ କରିବା ନା, ଏ ପାଣିଟାକୁ ଇଏ କରିବା, ଯେତେବେଳେ ଓଭରଫ୍ଲୋ ହେବ ଏଇ ନଡ଼ା ଉପରେ ପାଣିଟା ପଡ଼ିକି ଚାରିଆଡ଼କୁ ସ୍ପ୍ରେଡ଼ ହେଇଯିବ। ତା ଭିତରେ ଏଇଟା ଆମର ଗୋଳେଇ ହେଇଯାଇଥିବ। ଏମିତି କରିଦେଲେ ଏଇ ଯେଉଁ ପାଣିଟା ଓଭରଫ୍ଲୋ ହେଇକି ଚାରିଆଡ଼କୁ ପଡ଼ିଯିବ। ଆପଣମାନେ ଏଇ ପଦ୍ଧତିରେ ଯେତେବେଳେ ପଥର ଚୂନକୁ ଗୋଳେଇବେ, ସେତେବେଳେ ଏଇ ପଦ୍ଧତି ଅବଲମ୍ବନ କରିବେ। ସେତେବେଳେ କ'ଣ ହେବ, ଯେତିକି ପାଣି ଓଭରଫ୍ଲୋ ହେଉଥିବ ସେତିକି ପାଣି ନଡ଼ା ଭିତରକୁ ଯାଉଥିବ, ଚାରିଆଡ଼େ ଖେଳି ଖେଳିକି ଯାଉଥିବ। ଏକାଥରେ ଢାଳିଦେଲେ କ'ଣ ହେବ ଯେ ଚୂନ ଗୁଡ଼ା ଏକାଠି ଗୋଟେ ଜାଗାରେ ବସିଯିବ, ଫଳରେ ସବୁ ସମାନ ସମାନୁପାତରେ ଚୂନ ସବୁ ନଡ଼ାକୁ ଭେଦି ପାରିବନି। ଏମିତି କଲେ ଆପଣଙ୍କ ସବୁ ସମାନୁପାତରେ ନଡ଼ାକୁ ଚୂନ ମିଳିପାରିବ। ପ୍ରାୟତଃ ଚାଷୀ ଭାଇମାନେ ଏ ପଦ୍ଧତି ଅବଲମ୍ବନ କରିବା କଥା। ଦେଖନ୍ତୁ, ମୁଁ ଟିକେ ଟିକେ ଘାଣ୍ଟୁଛି, ସେ ପାଣି ଓଭରଫ୍ଲୋ ହେଇ ଚାରିଆଡ଼େ ପଡ଼ୁଛି। ଏବେ ଛାଡ଼ିଦିଏ ସେଟା। ଓକେ, ଅନ୍ କରୁଛ ତମେ? ପାଣି ଓଭରଫ୍ଲୋ ହେଇଯିବ, ସେଟା ଟାଙ୍ଗରେ ଫୋପାଡ଼ି ସେଟା। ଏ ପ୍ରକାରରେ ଆମେ ଯେଉଁ ଦେଖନ୍ତୁ, ଟିକେ କ୍ୟାମେରା ଏଠି ଜୁମ୍ କରନ୍ତୁ। ଦେଖନ୍ତୁ, ଏଠି ଏ ଯେଉଁ ଚୂନ ଗୁଡ଼ା ବିନ୍ଦୁ ବିନ୍ଦୁ ହେଇକି ଗଲା। ବିନ୍ଦୁ ବିନ୍ଦୁ ହେଇଗଲେ କ'ଣ ହେବ, ପୁରା ସ୍କାଟର୍ଡ଼ ହେଇଗଲା। ମାନେ ଏଇ ଯେଉଁ ଛୋଟ ଛୋଟ କଣିକା ମାନେ ଚୂନର ଗଲା ନଡ଼ା ଭିତରକୁ, ଚାରିଆଡ଼କୁ ଖେଳିଯିବ। ଆଟେ ପ୍ରାୟ ଚାଷୀ ଭାଇ ଭଉଣୀମାନେ କ'ଣ କରନ୍ତି, ନଡ଼ାକୁ ଗୋଳେଇକି ଡାଇରେକ୍ଟ ଗୋଟେ ଜାଗାରେ ଢାଳି ଦିଅନ୍ତି। ଗୋଟେ ଜାଗାରେ ଢାଳିଲେ କ'ଣ ହେବ, ସବୁ ଯେଉଁ ଚୂନର ପାର୍ଟିକଲ୍ ସବୁ ଗୋଟେ ଜାଗାରେ ଜମିବ। ଫଳରେ ଗୋଟେ ଜାଗାରେ ଚୂନ, ଗୋଟେ ଜାଗାରେ ପାଣି ରହିଲା, ସେଠି କିଛି ଲାଭ ହେବନି, ନଡ଼ାର ବିଶୋଧନ ପରଫେକ୍ଟ ଭାବରେ ହେଇପାରିବନି। ତେଣୁ ନଡ଼ାର ବିଶୋଧନ ସଠିକ୍ ଭାବରେ ହେବାକୁ ହେଲେ ଆମେ ଏଇଭଳିଆ ଗୋଟେ ଟପ୍ ରଖିଦେବା, ତା ଦେହରେ ଚୂନ ପାଣି ଦେଇକି ପାଣି ଦେଇଦେଲେ ଏ ଯେଉଁ ପାଣିଟା ଓଭରଫ୍ଲୋ ହେବ ଚୂନ ପାଣି। ଦେଖନ୍ତୁ, ଏ କଣିକା ମାନ ସବୁ କେମିତି ସ୍କାଟର୍ଡ଼ ହେଇକି ଯାଉଛି, କେମିତି ମାନେ ପୁରା ସେପାରେଟ୍ ସେପାରେଟ୍ ହେଇକି ଯାଉଛି। ଫଳରେ ଯେଉଁ ପାଣିଟା ପଡ଼ୁଛି ନଡ଼ା ଭିତରେ, ସେ ପୁରା ତଳ ଟାଙ୍କିର ତଳ ଭାଗରେ ଚାରିଆଡ଼କୁ ସ୍ପ୍ରେଡ଼ ହେଇଯିବ। ଫଳରେ ନଡ଼ା ଗୁଡ଼ା ସମାନ ସମାନୁପାତରେ ଏଇ ଚୂନ ପାଇପାରିବ। ମୁଁ ଶିଶିର କୁମାର ସିଂ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ ଆଉ କିଛି ନୂଆ ଶିଖିବାକୁ ମିଳିଥିବ, ଯେଉଁଟାକି ଶିଶିର ସ୍ମାର୍ଟ ଟପିକ୍ର ମୂଳ ଉଦ୍ଦେଶ୍ୟ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, କମେଣ୍ଟ ବକ୍ସକୁ ଯାଇ ଆପଣମାନଙ୍କର ମୂଲ୍ୟବାନ କମେଣ୍ଟ ଦେବାକୁ ଭୁଲନ୍ତୁନି, କାରଣ ଆପଣମାନଙ୍କର ଉତ୍ସାହ ମୋର ପ୍ରେରଣାର ଉତ୍ସ। ଧନ୍ୟବାଦ। ଜୟ ଜଗନ୍ନାଥ।